ପୌର ନିର୍ବାଚନ ପାଇଁ ଯେତେବେଳେ ଓଡ଼ିଶାରେ ସରଗରମ ହୋଇ ଉଠିଛି, ସେଥିରୁ ନୀଳଗିରି ଏନ୍ଏସି ମଧ୍ୟ ବାଦ ପଡ଼ିନାହିଁ। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ନୀଳଗିରି ଯେଉଁ ଏନ୍ଏସି ରହିଛି, ଏନ୍ଏସିର 5 ନମ୍ବର ୱାର୍ଡ଼, ଯେଉଁ 5 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ବିଜେପିର ମଙ୍ଗ ଧରିଛନ୍ତି ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ। ତାଙ୍କ ସହିତ ପୂର୍ବତନ ଯେଉଁ ନୀଳଗିରି ଏନ୍ଏସିରେ ଥିଲେ ଅଧ୍ୟକ୍ଷ ରାଧାଗୋବିନ୍ଦ ମଧ୍ୟ ସାଥିରେ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ କାହିଁକି ଚଳିତ ବର୍ଷ ନିର୍ବାଚନରେ କ'ଣ ମୁଦ୍ଦା ବିଜେପି ନେବ, ଯେଉଁଥିପାଇଁ ନୀଳଗିରି ଏନ୍ଏସିକୁ ପୁଣି ଦଖଲ କରିବା ପାଇଁ ଚାହିଁବ ଏବଂ ନୀଳଗିରି ଏନ୍ଏସିରେ ଯେ ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ଅର୍ଚ୍ଚନା ସେଠୀ, ତାଙ୍କ ସହିତ 5 ନମ୍ବର ୱାର୍ଡ଼ର ଯିଏ କାଉନସିଲର ପ୍ରାର୍ଥିନୀ ଅଛନ୍ତି ଅନିତା ନାୟକ ମଧ୍ୟ ସାଥିରେ ଘରକୁ ଘର ବୁଲିକି ଭୋଟ ଭିକ୍ଷା କରିଛନ୍ତି। ଆମେ ସିଧାସଳଖ ବିଧାୟକଙ୍କ ସହିତ କଥା ହେବା ଯେ କ'ଣ ମୁଦ୍ଦା ରହିଛି ଯେଉଁଥିପାଇଁ ବିଜେପି ଉପରେ ଲୋକ ଆସ୍ଥା ପ୍ରକଟ କରିବେ ଏବଂ ନୀଳଗିରି ପୌର ପରିଷଦରେ ଯେଉଁ 5 ନମ୍ବରର କାଉନସିଲର ସହିତ ଚେୟାରମ୍ୟାନଙ୍କୁ ଭୋଟ ଦେବେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ବି ସ୍ୱାଗତ କରାଯାଉଛି। ତ ଆପଣ ବର୍ତ୍ତମାନ ମଙ୍ଗ ଧରିଛନ୍ତି, ଆପଣ ଦୁଇ ଦୁଇ ଥର ବିଧାୟକ ହେଲେଣି ଏବଂ ଚଳିତ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ବିଜେଡ଼ି ସରକାରୀ ଦଳକୁ ଚକମା ଦେଇକି ମଧ୍ୟ ଏନ୍ଏସିରେ ଆପଣ ଲିଡ୍ କରିଥିଲେ। ତ କେଉଁ ମୁଦ୍ଦା ନେଇକି ଏବେ ପୌର ନିର୍ବାଚନ ଆପଣ ଘରକୁ ଘରକୁ ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କ ଚେୟାରମ୍ୟାନ୍ ପ୍ରାର୍ଥୀ ଅର୍ଚ୍ଚନା ସେଠୀ କଥା କୁହନ୍ତୁ ବା 5 ନମ୍ବରର ଯେଉଁ କାଉନସିଲର ପ୍ରାର୍ଥିନୀ ଅଛନ୍ତି ଅନିତା ନାୟକଙ୍କୁ ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ମୁଦ୍ଦା ଯେଉଁଟା ଥିଲା ଏକଦମ ସାଧାରଣ ମୁଦ୍ଦା, ସବୁଦିନ ସେଇଟା ପ୍ରଗତି ଡେଭଲପମେଣ୍ଟ ମୁଦ୍ଦା ଏବଂ ଲଢ଼େଇ ବ୍ୟଭିଚାର ଏବଂ ଦୁର୍ନୀତି ବିରୁଦ୍ଧରେ। ଆପଣମାନେ ଜାଣିଛନ୍ତି ଇଏ ଏନ୍ଏସିରେ ଯେଉଁ ରାସ୍ତାଘାଟ ପରିମଳ ଅବସ୍ଥା ବା ଡ୍ରେନେଜ୍ ଅବସ୍ଥା ବା ପାନୀୟ ଜଳର ଯେଉଁ ଅସୁବିଧା ଅବସ୍ଥା, ତାକୁ ସୁଧାରିବା ପାଇଁ ଆମେ ଅନେକ ଉଦ୍ୟମ କରୁଛୁ। ସ୍ପେସିଫିକାଲି ଏଇ ୱାର୍ଡ଼ରେ, ଏଇ 5 ନମ୍ବର ୱାର୍ଡ଼ରେ ପାନୀୟ ଜଳର ଯେଉଁ ଅସୁବିଧା ଥିଲା ତାକୁ ଦୂର କରିବା ପାଇଁ ଏବେ ଆମେ କାମ ଆରମ୍ଭ କରୁଛୁ। ଆପଣମାନେ ଜାଣିଛନ୍ତି ଡ୍ରେନେଜ୍ରେ ଯେଉଁ ବ୍ୟବସ୍ଥା ଥିଲା, ଅସୁବିଧା ଥିଲା, ସେ ଡ୍ରେନେଜ୍ ଅସୁବିଧା ଦୂର କରିବା ପାଇଁ ଆପଣଙ୍କର ସହର ତଳି ପାହାଡ଼ ତଳେ ଯେଉଁ ପାଣି ବର୍ଷା ହେଲେ ଏଠି ଉଦ୍ଭୃତ ଜଳରେ ଜଳମଗ୍ନ ହେଇଯାଉଥିଲା ଘରଗୁଡ଼ିକ, ତାକୁ ସେ ସମସ୍ୟା ଦୂର କରିବା ପାଇଁ ଆମେ ବିରାଟ ବିରାଟ ଡ୍ରେନ୍ ସବୁ କଲୁଣି। ଆଉ ଯେଉଁ ଅଳ୍ପ କିଛି ସମସ୍ୟା ରହିଛି, ଧରନ୍ତୁ ଯେଉଁ ଦୁର୍ନୀତି ହେଇଛି, ଆପଣଙ୍କର ଯେଉଁ ବିଦ୍ୟୁତକରଣର ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଆମର ଲଢ଼େଇ ଚାଲିଛି ଏବଂ ଆପଣମାନେ ଜାଣି ନିଶ୍ଚିତ ଭାବରେ ଖୁସି ହେବେ, ଏ ଅଞ୍ଚଳର ଯେଉଁ ପରିମଳ ବ୍ୟବସ୍ଥା ତାକୁ ସୁଧାର ଆଣିବା ପାଇଁ ଏଠି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି ତାକୁ ମଧ୍ୟ ଆମେମାନେ ଆଉ ଟିକେ ତ୍ୱରାନ୍ୱିତ କରିବୁ ଏବଂ ଲୋକମାନଙ୍କର ଯେଉଁ ଜୀବନଯାପନ ସେଟା ଆହୁରି କିପରି ସୁଧାର ଆସିପାରିବ, ସେମାନଙ୍କର ମାନ ବଢ଼ିପାରିବ, ଗୁଣାତ୍ମକ ବୃଦ୍ଧି ହୋଇପାରିବ, ଏଠି ଲୋକମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ରହିପାରିବେ ଏବଂ ଯେହେତୁ ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି, ପୌରାଞ୍ଚଳ ରହୁଛନ୍ତି, ପୌରାଞ୍ଚଳରେ କିପରି ସମସ୍ତ ସୁବିଧା ଏଇଟା ଗରିବ ଖଟିକିଆ ମେହନତ କରୁଥିବା ଲୋକ ଏ ସାହିରେ ଅଛନ୍ତି, ଏ ସାହିରେ ସମସ୍ତ ମା ଭଉଣୀମାନେ କିପରି ସ୍ୱଚ୍ଛନ୍ଦ ରହିପାରିବେ। ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି ପୌରାଞ୍ଚଳ ପାଇଁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ସହରାଞ୍ଚଳର ସମସ୍ତଙ୍କ ଘରକୁ ଆହୁରି ଆପଣ ଦେଖନ୍ତୁ, ବହୁତ ଲୋକଙ୍କ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଏପର୍ଯ୍ୟନ୍ତ ହେଇପାରୁନାହିଁ, ବହୁତ ଲୋକଙ୍କ ଘରକୁ ଏପର୍ଯ୍ୟନ୍ତ ସୌଭାଗ୍ୟ ଯୋଜନାରେ ଆଲୁଅ ଯୋଗାଯୋଗ ହେଇପାରୁନାହିଁ ଏବଂ ଏ ଅଞ୍ଚଳରେ ଯେଉଁ ଭୋଲ୍ଟେଜ ସର୍ଟ ରହିଛି, ଏଠି ଯେଉଁ ଆପଣ IPDS ତରଫରୁ ଯେଉଁ ହେବା କଥା 100 କେଭି ଟ୍ରାନ୍ସଫର୍ମର ଏପର୍ଯ୍ୟନ୍ତ ବସିପାରୁନାହିଁ। ଏଇ ଯେଉଁ ମୌଳିକ ସମସ୍ୟା କିଛି କିଛି ରହିଛି ତାକୁ ଆମେ ନିଶ୍ଚିତ ଭାବରେ ସମାଧାନ କରିବୁ। ଆମ ଗଣରେ ଆମର ଅର୍ଚ୍ଚନା ସେଠୀ ମହୋଦୟା ଯିଏ ପ୍ରାର୍ଥୀ ଅଛନ୍ତି, ସମିତି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଅନିତା ନାୟକ ଅଛନ୍ତି କାଉନସିଲର ପ୍ରାର୍ଥୀ। ମୁଁ ଦେଖୁଛି ଆପଣ ଲକ୍ଷ୍ୟ କରୁଥିବେ ଯେଉଁ ମା ଭଉଣୀ ଗୁରୁଜନ ସବୁ ଆମ ପାଖରେ ଅଛନ୍ତି, ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ବା ଆମମାନଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି। ମୁଁ ଆଶା କରୁଛି ଏଇ ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ପାଥେୟ କରି ଆମେ ନିଶ୍ଚିତ ଜିତିବୁ।
ତ ଯଦି ଆପଣ ବିଜୟୀ ହୁଅନ୍ତି, ଆପଣଙ୍କର ଯଦି କାଉନସିଲର ହୁଅନ୍ତି, ଚେୟାରମ୍ୟାନ୍ କରନ୍ତି, 5 ନମ୍ବର ୱାର୍ଡ଼ ଏବଂ ଏନ୍ଏସିରେ କେଉଁ କାର୍ଯ୍ୟଟା ଆପଣ ପ୍ରଥମ ପ୍ରାଥମିକତା ଦେବେ ଏବଂ ଫୋକସ୍ରେ କ'ଣ ରଖିବେ?
5 ନମ୍ବର ୱାର୍ଡ଼ ପାଇଁ ମୋର ପ୍ରଥମ ଫୋକସ୍ ହେଲା ପାନୀୟ ଜଳ ଏବଂ ଡ୍ରେନେଜ୍।
ତ ଶୁଣୁଥିଲେ ସ୍ଥାନୀୟ ବିଧାୟକଙ୍କର ପ୍ରତିକ୍ରିୟା ଏବଂ ଯେଉଁ ପ୍ରକାର ଭାବରେ ଜନସମାଗମ ତାଙ୍କ ସହିତ ସମର୍ଥନ ଅଛି, ପୁଣି ସାଧାରଣ ନିର୍ବାଚନର ପ୍ରତିଫଳନ ନିଶ୍ଚିତ ଭାବରେ ଭୋଟ ବ୍ୟାଲେଟରେ 24 ତାରିଖ ଦିନ ପ୍ରତିଫଳନ ହେବ। ଆମ ସହିତ ଅଛନ୍ତି ପୂର୍ବତନ ନଗରପାଳ, ଯିଏ ଦୁଇ ଦୁଇ ଥର ତାଙ୍କ ସ୍ତ୍ରୀ ସହିତ ସିଏ ମଧ୍ୟ ନଗର ଏ ଏନ୍ଏସିକୁ ଅକ୍ତିଆର କରିଥିଲେ। ସମୟ ଚକ୍ରରେ ବର୍ତ୍ତମାନ ବିଧାୟକଙ୍କ ସହିତ ଅଛନ୍ତି ଏବଂ ଚଳିତ ନିର୍ବାଚନରେ ସିଏ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ସେ କେତେ ଆଶାବାଦୀ ଅଛନ୍ତି ପୁଣି ଥରେ ନୀଳଗିରି ଏନ୍ଏସିକୁ ଦଖଲ କରିବେ, ପୁଣି ନୀଳଗିରି ଏନ୍ଏସି ଯେଉଁ ଦ୍ରୁତ ଗତିରେ ପ୍ରଗତି ଗତିରେ ଆଗକୁ ନେବେ ଏବଂ ଏନ୍ଏସିରେ ଅଧୁରା କାର୍ଯ୍ୟ ଯେଉଁ ତାଙ୍କର ରହିଛି ସମ୍ପୂର୍ଣ୍ଣ କରିବା ପାଇଁ କ'ଣ ଷ୍ଟ୍ରାଟେଜି ରହିଛି?
ମୁଁ ହେଉଛି ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ। ମୋ ସ୍ତ୍ରୀ ଥିଲେ ଶାନ୍ତିଲତା ଖଟୁଆ। 10 ବର୍ଷ ଭିତରେ ମୁଁ ଏନ୍ଏସିକି ବହୁତ ଆଗେଇ ନେଇଛି ଏବଂ ଏଇ ଯେଉଁ ଆମର ବରିସାହି, ତାଙ୍କ ପ୍ରତି ମୋର ବହୁତ ସମ୍ମାନ। ସେମାନେ ଯେତେବେଳେ ଯାଆନ୍ତି ବିପଦ ଆପଦ ବା ରାସ୍ତାଘାଟ, ମୁଁ ସମସ୍ତଙ୍କ କାର୍ଯ୍ୟ କରେ। ଏଠି କିଛି ସମସ୍ୟା ବିଶେଷ ଭାବ ନାହିଁ। ତେଣୁ ଆମର ନିର୍ବାଚନରେ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଆଉ ଯେଉଁ ଆମର କାଉନସିଲର ପ୍ରାର୍ଥୀ ବିଜୟ ହେନେ, ମୁଁ ଏ ବରିସାହି ପ୍ରତି ବହୁତ କାମ କରିମି। ଯେତିକି ବି କାମ କରିଛି ନୀଳଗିରିରେ, ଆପଣମାନେ ଜାଣିଥିବେ, ମାନେ ସମୁଦାୟ ଲାଇଟ୍ ଯେତେ ଯେତେ ଲାଇଟ୍ ଲଗା ହେଇଛି, ଲାଇଟ୍, ରାସ୍ତା, ଡ୍ରେନ୍, ସ୍କୁଲ, ଟ୍ୟୁବୱେଲ୍ ସମସ୍ତ ମୁଁ କାର୍ଯ୍ୟ କରିଛି। ଆଉ ତେଣୁ ମୁଁ ଆଗେଇ ଚାଲିବି। ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଆଗେଇନେ ଆଉ ଆମର କାଉନସିଲର ପ୍ରାର୍ଥୀ ଆଗେଇନେ ବହୁତ କାର୍ଯ୍ୟ ହେବ। କିଛି ମାତ୍ରାରେ କାର୍ଡ଼ ରହିଯାଇଛି, ତାକୁ କାର୍ଡ଼ କରାଇବା। ଏଇ ଯେଉଁ ଆମର ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଆମର ଗରିବ ଲୋକ ମାନେ ପାଇନାହାନ୍ତି। ଚିଟଫଣ୍ଡ ଟଙ୍କା ବହୁତ ଟଙ୍କା ଜମା କରୁଛନ୍ତି, ଟଙ୍କା ପାଇନାହାନ୍ତି, ରାଜ୍ୟ ସରକାର ଠକାଉଛନ୍ତି। ତା ପ୍ରତି ଆମେ ଆନ୍ଦୋଳନ କରିବୁ, ମାନେ ଜାରି ରଖିବୁ ଏବଂ ଗରିବଙ୍କ ପାଇଁ ସହାୟତା ମଧ୍ୟ କରିବୁ।
ଆମ ଗହଣରେ ମଧ୍ୟ ଚେୟାରମ୍ୟାନ୍ ପ୍ରାର୍ଥୀ ଓ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। ସେ ଚଳିତ ବର୍ଷ ତ କାହିଁକି ପ୍ରାର୍ଥୀ ହେଇଛନ୍ତି ଏବଂ ଯଦି ବିଜୟୀ ହୁଅନ୍ତି ତାହେଲେ ସେ କ'ଣ କରିପାରିବେ ବୋଲି ତାଙ୍କର ଆଶା ଓ ଆକାଂକ୍ଷା ରହିଛି?
ମୁଁ ଅର୍ଚ୍ଚନା ସେଠୀ, ଆଉ ନୀଳଗିରି ଏନ୍ଏସିର ଚେୟାରମ୍ୟାନ୍ ବା ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ଆଉ ଯେଉଁ ସବୁ ନୀଳଗିରି ଏନ୍ଏସିରେ ଯେଉଁ ଅଧୁରା କାମ ସବୁ ରହିଯାଇଛି, ତାକୁ ମଧ୍ୟ ପୂରଣ କରିବି। ଆଉ ରାସ୍ତାଘାଟ ଆଉ ଆଲୁଅ, ପାଣି ସବୁ ଚେଷ୍ଟା କରିବି।
ତ ଆପଣ ଯେତେବେଳେ, ଆପଣ ଜଣେ ମହିଳା, ଯେତେବେଳେ ଘରକୁ ଘର ଯାଉଛନ୍ତି ତ ଆପଣଙ୍କୁ କେମିତି ରେସ୍ପନ୍ସ ମିଳୁଛି? ବିଜୟର ଆଶା କେମିତି?
ଭଲ ମିଳୁଛି, ଭଲ ମିଳୁଛି। ଆଉ ସମସ୍ତଙ୍କ ଉପସ୍ଥିତ ଖୁସି ଲାଗୁଛି।
ଯଦି
ଆଉ ସମସ୍ତେ ମାନେ ପୂର୍ଣ୍ଣ ବିପୁଳ ମାତ୍ରାରେ ଭୋଟ ଦେବାର ଆଶଙ୍କା ରହିଛି।
ତ ସେ ଯାହା କହୁଥିଲେ ତାଙ୍କୁ ପୂର୍ଣ୍ଣ ସମର୍ଥନ ମିଳୁଛି। ସେ ଜଣେ ମହିଳା, ଯଦି ସେ ବିଜୟୀ ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପୂର୍ବତନ ଅଧ୍ୟକ୍ଷ କୁହନ୍ତୁ ବା ନୀଳଗିରିର ସ୍ଥାନୀୟ ବିଧାୟକ ଯେଉଁ ସୁକାନ୍ତ ନାୟକ ଅଛନ୍ତି, ତାଙ୍କ ସହଯୋଗରେ ନିଶ୍ଚିତ ଭାବରେ ନୀଳଗିରି ଏନ୍ଏସିକୁ ସରସ ସୁନ୍ଦର କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି। ଆମ ଗହଣରେ ଅଛନ୍ତି ଯିଏ 5 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ଅଛନ୍ତି। କାହିଁକି ଚଳିତ ବର୍ଷ ଘରୁ ବାହାରି ସେ ପ୍ରାର୍ଥିନୀ ହେଲେ ଏବଂ ଯଦି ସେ ବିଜୟୀ ହୁଅନ୍ତି ତାଙ୍କର କ'ଣ ଲକ୍ଷ୍ୟ ରହିଛି, ଏବଂ ବିଶେଷ କରିକି ସେ ଚଳିତ ନିର୍ବାଚନ ଯେତେବେଳେ ଘରକୁ ଘର ବୁଲୁଛନ୍ତି, ଯେତେବେଳେ ବିରୋଧୀ ଦଳର ଶିକାର ହେଉଛନ୍ତି, ଲୋକମାନଙ୍କୁ ସେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଯଦି ବିଜୟୀ ହୁଅନ୍ତି ତାହେଲେ ସେ କ'ଣ କରିବେ ବୋଲି ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି? ତ ଆପଣଙ୍କୁ ସ୍ୱାଗତ କରାଯାଉଛି। ତ ଆପଣ ଆଜି ଚଳିତ ନିର୍ବାଚନରେ କାହିଁକି ପ୍ରାର୍ଥୀ ହେଇଛନ୍ତି?
ଚଳିତ ଦିନମାନଙ୍କରେ ମୋ ସ୍ୱାମୀ ଏଇ ଗାଁର ସବୁ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କ ସୁଖ ଦୁଃଖରେ ରହିଛନ୍ତି। ମୁଁ ମଧ୍ୟ ତାଙ୍କ ପାଖରୁ ଅନୁପ୍ରାଣିତ ହୋଇ ଜିତିଲେ ତାଙ୍କ ଭଳିଆ ଲୋକଙ୍କ ପାଖରେ ରହିବି, ତାଙ୍କର ସମସ୍ୟାର ସମାଧାନ କରିବି ବୋଲି ଭାବୁଛି।
ତ କ'ଣ 5 ନମ୍ବର ୱାର୍ଡ ସମସ୍ୟା ଅଛି ଯାହା ବିଜୟୀ ହେଲେ?
କିଛି ପ୍ରାୟତଃ ସମସ୍ତଙ୍କର କାର୍ଡ଼, ପାଣି ଏମିତି ସବୁ ସମାଧାନ, ସବୁ ତ ସମାଧାନ ହେଇନାହିଁ। ଆଉ ଯାହା ବି କିଛି ଅଛି, ମୁଁ ଯଦି ବିଜୟ ହେବି ତାହାକୁ ସମାଧାନ କରିବି।
ତ ସେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସେ କହିବା କଥା ଯେ ତାଙ୍କ ସ୍ୱାମୀ ଦୀର୍ଘ ଦିନ ଧରିକି ଉକ୍ତ ୱାର୍ଡ଼ରେ ଲୋକମାନଙ୍କ ସମସ୍ୟା ସହିତ ଅଛନ୍ତି। ବିଗତ ଯେତେବେଳେ ପ୍ରଥମ 1992 ମସିହାରେ ନୀଳଗିରିରେ ନିର୍ବାଚନ ହୋଇଥିଲା, ପ୍ରଥମ କରି ନୀଳଗିରି ଏନ୍ଏସି ନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ ତାଙ୍କ ଦେଢ଼ଶୁର ମଧ୍ୟ ଏ ୱାର୍ଡ଼ରୁ ବିଜୟୀ ହୋଇଥିଲେ ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ଆଗକୁ ନେଇଥିଲେ। ଏବଂ ଚଳିତ ନିର୍ବାଚନରେ ଯଦି ବିଜୟୀ, ଯେଉଁ ପାଣିଠୁ ଡ୍ରେନେଜ ପର୍ଯ୍ୟନ୍ତ, ବିଜୁଳିଠୁ ଘର ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ତାଙ୍କ ସହିତ ମଧ୍ୟ ପୂର୍ବତନ ଅଧ୍ୟକ୍ଷ ତାଙ୍କ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସ୍ଥାନୀୟ ବିଧାୟକ ଅଛନ୍ତି। ନିଶ୍ଚିତ ଭାବରେ ବିଜୟର ଆଶା ମଧ୍ୟ ରଖିଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ସ୍ୱାମୀଙ୍କ ନିକଟରୁ ତାଙ୍କର ପ୍ରତିକ୍ରିୟା ନେବା। ଦୀର୍ଘଦିନ ଲୋକମାନଙ୍କ ସହିତ ସେ ରହୁଥିଲେ, ଲୋକମାନଙ୍କର ସେବା କରୁଥିଲେ। ସଂରକ୍ଷଣ ବ୍ୟବସ୍ଥାରେ ଯେତେବେଳେ ଓବିସି ମହିଳା ହେଲା, ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ମଇଦାନକୁ ଆଣିଛନ୍ତି। ଯେତେବେଳେ ବିରୋଧୀମାନେ ଏଠି ବିଭିନ୍ନ ପ୍ରକାର ଉଚ୍ଚାରଣ କରୁଛନ୍ତି, ସେତେବେଳେ ସେମାନଙ୍କୁ ଚକମା ଦେଖି ଏଇ 5 ନମ୍ବର ୱାର୍ଡ଼କୁ ଦଖଲ କରିବା ପାଇଁ ସେ କ'ଣ ରଣନୀତି ଅଛନ୍ତି ଏବଂ ଲୋକମାନଙ୍କର ସହଯୋଗ କେତେ ଜୋର ମିଳୁଛି ଏବଂ କେଉଁ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବେ ଯେଉଁଥିପାଇଁ ଲୋକେ ତାଙ୍କୁ ଭରସା କରିବେ ଏବଂ ତାଙ୍କୁ ଏ ଚଳିତ ଯେଉଁ ପୌର ନିର୍ବାଚନ ଅଛି ତାଙ୍କ ସ୍ତ୍ରୀଙ୍କୁ ଏବଂ ତାଙ୍କ ଦଳକୁ ବିଜୟୀ କରିବେ?
ଆଜ୍ଞା ନମସ୍କାର, ମୁଁ ଶରତ ଚନ୍ଦ୍ର ନାୟକ। ଆଜିକି 10 ବର୍ଷ ଧରିକି ମୁଁ ପ୍ରାୟ ଆମର ସାହିର ଲୋକଙ୍କ ସହିତ ଜଡ଼ିତ ଅଛି। ତାଙ୍କର ମୌଳିକ ସମସ୍ୟା ଯେତିକି ରହିଛି, ସେ ମୌଳିକ ସମସ୍ୟା ମୁଁ ସମାଧାନ କରିଛି। ଆପଣ ଦେଖନ୍ତୁ, କାର୍ଡ଼ ହେଉ, ଭତ୍ତା ହେଉ, କିମ୍ବା କାହାର ଗୋଟେ ଆଧାର କରେକ୍ସନ୍ ହେଉ, କି ପେଡ଼୍ର ଗୋଟେ ଦରକାର, ଗୋଟେ କାହାର କୌଣସି ଯୋଜନା ଆଧାର ଫାଧାର କରେକ୍ସନ୍ ପାଇଁ ସେଗୁଡ଼ା ହେଉ, ପ୍ରାୟ ପ୍ରତ୍ୟେକ ସମସ୍ୟା ଭିତରେ ମୁଁ ତାଙ୍କର ସହିତ ଜଡ଼ିତ ଅଛି।
ଏବଂ
ଆପଣ ବିଜୟ ନେଇ କେତେ ଆଶାବାଦୀ? ଆପଣଙ୍କ ସ୍ତ୍ରୀ ମଇଦାନ
ମୁଁ ତ ନିଶ୍ଚିତ ଭାବରେ ପୁରା ଆଶାୟୀ ଅଛି ଆମେ ବିଜୟ ହେବା, କାହିଁକିନା ମୋର ଜନସମର୍ଥନ।
ଯଦି ବିଜୟୀ ହୁଅନ୍ତି ତାହେଲେ କେଉଁ କାର୍ଯ୍ୟକୁ ପ୍ରଥମେ ପ୍ରାୟୋରିଟି ଦେବେ?
ଆଜ୍ଞା। ଦେଖନ୍ତୁ, ମୁଁ ତ ସବୁ ପ୍ରାୟୋରିଟି ଦେଇଛି, ସମସ୍ତ ଯେତିକି ଜନସାଧାରଣ ରହିଛି ତାଙ୍କର ସବୁ ସମସ୍ୟା ମୁଁ କରିଛି, ଆଉ ଜିତିଲା ପରେ ମଧ୍ୟ ଆହୁରି ତାକୁ ସମସ୍ୟାର ସମାଧାନ କରିବି। ଆଉ
ତ ମାଉସୀ, ଆପଣ ଘରୁ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଲାଗିଛନ୍ତି ବିଜୟୀ ପାଇଁ, ଅନିତା ନାୟକ ପାଇଁ, ଅର୍ଚ୍ଚନା ସେଠୀ ପାଇଁ ପ୍ରଚାର କରୁଛନ୍ତି।
ଆମେ ସବୁବେଳେ ଆଗେ।
କାହିଁକି ଆପଣ ପ୍ରଚାର କରୁଛନ୍ତି?
କାହିଁକି ଭାଇ କଥା, ଏଇ ଗାଁରେ ବୁଲୁଛେ ଆମେ, ଭୋଟ ପାଇଁ ତାକୁ ଆଗେଇବା। ସିଏ କାମ ଦାମ ସବୁ ରଙ୍କ କରିପାରୁଛୁ ଆମେ। ଯେଟା ହେଲେ ବି ସିଏ ଯେ ଟିକେ କଥାରେ ଡାକି ଦେଉଛୁ, ସବୁ କଥାରେ, ବିଜୁଳି ପାଇଁ ବି, ପାଣି ପାଇଁ ବି, ଭଲ ମନ୍ଦ ପାଇଁ ବି। ଆଜି ଗ୍ୟାସ୍ ରେଟ୍ ହେଲା, ଭଲ ମନ୍ଦ ହେଲା, ସବୁ କଥା ସିଏ ଆମର 5 ନମ୍ବର ୱାର୍ଡ଼ର ସିଏ ବୁଝୁଛନ୍ତି। ପାଞ୍ଚରେ
ଯଦି ବିଜୟୀ ହୁଅନ୍ତି, ସେ ଆପଣଙ୍କ କଥା ବୁଝିବେ ବୋଲି ଆପଣଙ୍କର କେତେ ଦୂର ବିଶ୍ୱାସ?
ଆମର ଆଶା, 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 ପୁରା ଭରସା ହେଲା।
ମଉସା, ଆପଣଙ୍କ ନାଁ କ'ଣ?
ଆମର ବି ସେଇଆ ଆଜ୍ଞା, ସେଇଆ ଆମର ବି। ନା ନା, ମୋର ବହୁତ ସିଏ ଉପକାର କରୁଛନ୍ତି, ସବୁ କାମର ସିଏ ମାନେ କରୁଛନ୍ତି। ଆଉ ମୋର ତାକେ ଦେବାଟା ଭୋଟ ମୋର ଠିକ୍।
ତ ଯାହା ଲୋକଙ୍କ ପ୍ରତିକ୍ରିୟା ନେଉଫୁଲରେ ପାଗଳ ହୋଇଛନ୍ତି, କାରଣ ଶରତ ଯେଉଁ ଅନିତା ନାୟକଙ୍କ ସ୍ୱାମୀ ଶରତ ନାୟକ, ଯିଏକି ଲୋକମାନଙ୍କ ସମସ୍ୟା ସହିତ ଦୀର୍ଘଦିନ ଲୋକଙ୍କର ସେବା କରିଛନ୍ତି ଏବଂ ବିଶେଷ କରି ସ୍ଥାନୀୟ ବିଧାୟକ କୁହନ୍ତୁ, ପୂର୍ବତନ ଅଧ୍ୟକ୍ଷ କୁହନ୍ତୁ, ଯେହେତୁ ତାଙ୍କର ଆଶୀର୍ବାଦ ରହିଛି, ଚଳିତ ଯେଉଁ ପୌର ନିର୍ବାଚନ ଅଛି ବିରୋଧୀ ଦଳଙ୍କୁ ମାତ୍ ଦେବେ। ମାତ୍ ଦେଇକି ଅନିତା ନାୟକ 5 ନମ୍ବର ୱାର୍ଡ଼ରୁ କାଉନସିଲର ଭାବେ ବିଜୟୀ ହେବେ। ଲୋକମାନଙ୍କ ଭରସାର ବିଶ୍ୱାସର ବୈତରଣୀ ପାର ହେଲା ପରେ ଏ 5 ନମ୍ବର ୱାର୍ଡ଼କୁ ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଜଳ କୁହନ୍ତୁ, ଡ୍ରେନେଜ୍ କୁହନ୍ତୁ, ଇନ୍ଦିରା ଆବାସ କତରୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ଯେତେ ପ୍ରକାର ଯୋଜନା ଅଛି, ସେ ଭତ୍ତା କୁହନ୍ତୁ, ସବୁ କାର୍ଯ୍ୟରେ ଲୋକମାନଙ୍କ ସହିତ ରହିବେ ଏବଂ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି କରିବେ। ଯାହା ତାଙ୍କ ସହିତ ସମାଧାନ ନ ହେବ, ତାହା ଚେୟାରମ୍ୟାନ କତରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟିଗୋଚର କରିକି ମଧ୍ୟ ତାହା ସମାଧାନ କରିବେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେଉଁପରି ଭାବରେ, କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ଯେ କେଉଁପରି ଭାବରେ ଲୋକମାନେ ଗାଁରେ ଭରପୁର ଅଛନ୍ତି, ପଦ୍ମ ଫୁଲର ସହିତ ଅଛନ୍ତି ଏବଂ ଯାହା ଆକଳନ କରାଯାଉଛି ନିଶ୍ଚିତ ଭାବରେ ଅନିତା ନାୟକଙ୍କର ବିଜୟ ଏକ ପ୍ରକାର ବିଜୟ ଆଡ଼କୁ ଗତି କରୁଛି। ନିଶ୍ଚିତ ଭାବରେ ଏପଟେ ମଧ୍ୟ ଲୋକମାନଙ୍କର ଗହଳି ସମାଗମ ଦେଖାଯାଇଛି। ଘର ଲୋକେ କାମକୁ ନ ଯାଇକି ନିଜର ପେଟକୁ ଭରସାକୁ ନ ପାଇକି ମଧ୍ୟ ସେମାନେ ଅନିତା ନାୟକ ଏବଂ ଅର୍ଚ୍ଚନା ସେଠୀ ଏବଂ ସହିତ ଘରକୁ ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନାକୁ କିପରି ଘର ଘରେ ଗାଁ ଗାଁରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, ନୀଳଗିରି ଏନ୍ଏସିର ସର୍ବାଙ୍ଗୀନ କିପରି ଉନ୍ନତି ହୋଇପାରିବ, ସେ ନେଇ ମଧ୍ୟ ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି। ନିଶ୍ଚିତ ଭାବରେ ଯାହା କହୁଥିଲେ ବିଧାୟକ, ସାଧାରଣ ନିର୍ବାଚନରେ ବିରୋଧୀ ଦଳଙ୍କୁ ମାତ୍ ଦେଇ ଯେପରି ଭାବରେ ନୀଳଗିରି ଏନ୍ଏସିରେ ବିଜେପି ଲିଡ୍ କରିଥିଲା ଏବଂ ସର୍ବାଧିକ ଭୋଟ ପାଇଥିଲା, ନିଶ୍ଚିତ ଭାବରେ 5 ନମ୍ବର ୱାର୍ଡ଼ରେ ବିଜେପି ସର୍ବାଧିକ ଭୋଟ ପାଇବ ଏବଂ କାଉନସିଲର ପ୍ରାର୍ଥିନୀ ଅନିତା ନାୟକଙ୍କ ବିଜୟ ସହିତ ଅର୍ଚ୍ଚନା ସେଠୀ ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ନିଶ୍ଚିତ ଭାବରେ ବିଜୟ ହେବେ ବୋଲି ସିଏ ତାଙ୍କର ପ୍ରତିକ୍ରିୟାରେ ପରିପ୍ରକାଶ କରୁଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।